ପଶ୍ଚିମ ଓଡ଼ିଶା ଓକିଲ ସମୂହର ବନ୍ଦ ଡାକରା। ଆଜି ଏବଂ ଆସନ୍ତାକାଲି 10ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିକୁ 84 ଦିନ ହେବ ଆନ୍ଦୋଳନ ଚଳାଇଛନ୍ତି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା ଓକିଲ ସଂଘ ଏବଂ ନାଗରିକ କ୍ରିୟାନୁଷ୍ଠାନ କମିଟି। ଗତ 8 ଦିନ ହେଲା ପଶ୍ଚିମ ଓଡ଼ିଶାରେ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟରେ ତାଲା ପକାଇ ଓକିଲମାନେ ରିଲେ ଅନଶନ ଚଳାଇଛନ୍ତି। କିନ୍ତୁ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ସେମାନଙ୍କ ସହ ଏଯାଏଁ କିଛି ବି ଆଲୋଚନା କରାଯାଇନି, ଯେଉଁଥିପାଇଁ ଆଭିମୁଖ୍ୟ କଡ଼ା କରିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଏହି ମହାବନ୍ଦରେ ସହଯୋଗ କରିବାକୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସମର୍ଥନ ମିଳିଛି। ଏହାଛଡ଼ା 200ରୁ ଅଧିକ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ରେଳ ଓ ରାସ୍ତାରୋକ କରାଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବ୍ୟାଙ୍କ, ସରକାରୀ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। 48 ଘଣ୍ଟିଆ ବନ୍ଦ ପରେ ମଧ୍ୟ ଯଦି ରାଜ୍ୟ କିମ୍ବା କେନ୍ଦ୍ର ସରକାର ନ ଚେତନ୍ତି, ତେବେ ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧର ଚେତାବନୀ ଦେଇଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ।
ପୂର୍ବ ସୂଚୀ ଅନୁସାରେ ଆମର ଏ ବନ୍ଦଟି ସକାଳ 6ଟାରୁ ଜାରି ରହିଛି ଏବଂ ଏହା 2 ଦିନ ଧରି ଚାଲିବ ଏବଂ ଏଥିରେ ଜନସାଧାରଣ, ଦୋକାନ ବଜାର, banks, state government, central government କର୍ମଚାରୀ ସମସ୍ତେ ସହଯୋଗ କରୁଛନ୍ତି, କାରଣ ଏହା ପଶ୍ଚିମାଞ୍ଚଳର ଏକ ବୃହତ୍ତର ସ୍ୱାର୍ଥ ଏବଂ ଏହା ଦୀର୍ଘ ଦିନରୁ ଦାବି ହୋଇ ଆସୁଛି।
ପଶ୍ଚିମାଞ୍ଚଳ ହାଇକୋର୍ଟ ବେଞ୍ଚ ଲାଗି ଆମ ଆଜି ବହୁତ ଦିନ ହେଲା ଚାଲିଛି, ଷ୍ଟ୍ରାଇକ୍ ଚାଲିଛି। ଆମେ ବର୍ତ୍ତମାନ ସମସ୍ତେ 2 ଦିନ ହେଲା ଷ୍ଟ୍ରାଇକ୍ରେ ରହିଛୁ ଏବଂ ଆମେ ସମସ୍ତ ଜନସାଧାରଣ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ତାଙ୍କୁ କରୁଛୁ।
ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ରେଢ଼ାଖୋଲ ତରଫରୁ ପୂର୍ଣ୍ଣ ଆମର ସମର୍ଥନ ରହିଛି। ଆଉ ରେଢ଼ାଖୋଲ ସବ୍ ଲେଭେଲରେ ସବୁ କୋର୍ଟ କଚେରୀ, ଦୋକାନ ବଜାର ଟୋଟାଲ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏ ଆନ୍ଦୋଳନ ପାଇଁ ଆମର ରେଢ଼ାଖୋଲର ନାଗରିକ କମିଟିର 100% ସମର୍ଥନ ରହିଛି।
ନୀଳାଚଳ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଅପଡେଟ୍ ପାଇଁ। ନୀଳାଚଳ, ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ, ଆଜି ସକାଳୁ 6ଟାରୁ ରେଳ ରୋକ କରାଯାଇଛି। ସମ୍ବଲପୁର ଜଙ୍କସନରେ ଯୋଉଠି କ୍ଷେତରାଜପୁର ରହିଛି, ସେଠି ଦୁଇଟି ଟ୍ରେନକୁ ଅଟକ ରଖାଯାଇଛି। ସେହିପରି ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଉଭୟ ପଟେ ପାଖାପାଖି 1000ରୁ ଅଧିକ ଟ୍ରକ୍ ଏପର୍ଯ୍ୟନ୍ତ ଅଟକ ରହିଲାଣି ଏବଂ ଯୋଉ ସକାଳେ ସ୍କୁଲ ଗୁଡା ସବୁ ଆରମ୍ଭ ହଉଥିଲା, ସବୁ କନଭେଣ୍ଟ ସ୍କୁଲ ଗୁଡା ସବୁଗୁଡା ବନ୍ଦ କରିଦିଆଯାଇଛି। ସାରା ସହରରେ, ସମ୍ବଲପୁର ସହର ସମେତ ଆଖପାଖ ଅଞ୍ଚଳରେ ବି ବନ୍ଦର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। କାରଣ କେବଳ ଓକିଲ ସଂଘ ଏ ଆନ୍ଦୋଳନ କରୁନି, ଆନ୍ଦୋଳନରେ ଯୋଉ 200ରୁ ଅଧିକ ସଂଗଠନ ସାମିଲ ହୋଇଛନ୍ତି, ନାଗରିକ କ୍ରିୟାନୁଷ୍ଠାନ କମିଟି ସାମିଲ ହୋଇଛି। ତେଣୁ ବ୍ୟାପକ କରିବା ପାଇଁ ସାରା 10ଟି ଜିଲ୍ଲାର 1.5 କୋଟି ଲୋକ ଯୋଉ ସମର୍ଥନ କରୁଛନ୍ତି ଏ ଆନ୍ଦୋଳନକୁ, ତେଣୁ ନିଶ୍ଚିତ ରୂପେ ଆନ୍ଦୋଳନ ବ୍ୟାପକ ହେବ ଏବଂ ଦିନ ଯେତେ ଅଧିକ ବଢିବ, ଆନ୍ଦୋଳନର ଭୟାବହତା ସେତେ ଅଧିକ ଜଣାପଡିବ। ଏବଂ ମୋ ପାଖରେ ଯାହା ଏବେ ଖବର ଅଛି ଯେ ବଲାଙ୍ଗୀରରେ ଏଇ ବନ୍ଦକୁ ସମର୍ଥନ କରିନାହାନ୍ତି, କିନ୍ତୁ 9ଟା ଜିଲ୍ଲାରେ ବନ୍ଦ ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବେ ଏବେ ବି ଜାରି ରହିଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଜାରି ରହିଛି। ଯେଭଳି ଭାବେ ପଶ୍ଚିମ ଓଡ଼ିଶା ଓକିଲ ସମୂହ ବନ୍ଦ ଡାକରା ଦେଇଛି, 10ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆଜି ଏବଂ ଆସନ୍ତାକାଲି ଏହି ବନ୍ଦ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜିକୁ 84 ଦିନ ହେବ ଆନ୍ଦୋଳନ ଚଳାଇଛନ୍ତି ପଶ୍ଚିମ ଓଡ଼ିଶା ଓକିଲ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି, ଜିଲ୍ଲା ଓକିଲ ସଂଘ, ନାଗରିକ କ୍ରିୟାନୁଷ୍ଠାନ କମିଟି ଏବଂ ଅନ୍ୟ ସଂଗଠନଗୁଡ଼ିକର ମଧ୍ୟ ସମର୍ଥନ ରହିଛି। ଏବଂ ଏ ଚେତାବନୀ ମଧ୍ୟ ଦିଆଯାଇଛି, ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସେମାନଙ୍କ ସହିତ ଆଲୋଚନା ନ କରନ୍ତି, ସେମାନଙ୍କର ଦାବି ନ ଶୁଣାଯାଏ, ତାହେଲେ ଆଗକୁ ସାରା ରାଜ୍ୟରେ ଅର୍ଥନୈତିକ ଅବରୋଧ କରାଯିବ।